କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ବାରୋ ପଞ୍ଚାୟତରେ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଡିଓ ଅଶୋକ କୁମାର ମହାନ୍ତି, ସହକାରୀ ବିଡିଓ ଅନିରୁଦ୍ଧ ବେହେରା, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମଧୁଛନ୍ଦା ମହାନ୍ତି ଓ ସମିତି ସଭ୍ୟା ସସ୍ମିତା ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ ସରପଞ୍ଚ ଗୋପୀନାଥ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ସହାୟତା ଚେକ୍ ପ୍ରଦାନ କରିଛନ୍ତି ବିଡିଓ। 21ଟି ବିଭାଗର କର୍ମଚାରୀ ଆଜି ପଲ୍ଲୀରେ ପ୍ରଶାସନରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ରାସନ କାର୍ଡ, ଭତ୍ତା, ଆବାସ ଯୋଜନା ଘର ପାଇଁ ଏଭଳି 200ରୁ ଅଧିକ ଅଭିଯୋଗ ଆସିଛି ପଞ୍ଚାୟତରୁ। ଏନେଇ କ'ଣ କହୁଛନ୍ତି ବିଡିଓ, ଲୋକ ପ୍ରତିନିଧି ଓ ସାଧାରଣ ଲୋକ କ'ଣ କହୁଛନ୍ତି ଶୁଣନ୍ତୁ।
ଜଣଙ୍କୁ ଚେକ୍ ପ୍ରଦାନ କରାଗଲା, କେତୋଟି ବିଭାଗ ଅଛି, କେତେ ଅଭିଯୋଗ ଆସିଲା?
ଆମର ସବୁ ପଞ୍ଚାୟତରେ ଯେମିତି ପଲ୍ଲୀ ପ୍ରଶାସନ ସବୁ ସୋମବାର ଅନୁଷ୍ଠିତ ହେଉଛି, ଆମର ବିଭିନ୍ନ ବିଭାଗ ଯାଉଛି, 21ଟି ବିଭାଗ, ସବୁ ବିଭାଗର ଅଧିକାରୀମାନେ ଯାଉଛନ୍ତି। ସେଠି ଲୋକମାନଙ୍କ ଜନ ଇଏ ହେଇଛି ସୁବିଧା ଅସୁବିଧା ସହିତ ସାମିଲ ହେଉଛନ୍ତି ଏବଂ ତାଙ୍କ ଯେଉଁଗୁଡ଼ା ଯାହା ସେଠି ଇମିଡ଼ିଏଟ୍ ହେଇପାରୁଛି ତାକୁ ଆମେ ଇମିଡ଼ିଏଟଲି ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯେଉଁଟା ତଦନ୍ତ ସାପେକ୍ଷ ତଦନ୍ତ କରିକି ଆମେ ସେଗୁଡ଼ାକୁ ପ୍ରାୟୋରିଟି ବେସିସ୍ରେ ତାକୁ ଆମେ ଡିସ୍ପୋଜ୍ ଅଫ୍ କରୁଛୁ। ଆଉ ଆଜି ଏଇ ଯେଉଁ ପଲ୍ଲୀ ପ୍ରଶାସନରେ ଆମର VRF loan SSC ମହିଳାଙ୍କୁ ସବୁ ଦିଆଗଲା, ଆଉ କେତେ ଗୁଡ଼ିକ ଇଏ ଲୋନ୍ ସବୁ ତାଙ୍କର ବିଜନେସ୍ ସେଟଅପ୍ କରିବା ପାଇଁ ବି ଦିଆଯାଇଛି। ଏମିତି ଆଉ ଲୋକମାନେ ବିଭିନ୍ନ ଇଏରେ ସବୁ ଷ୍ଟଲ୍ରେ ସ୍ୱାସ୍ଥ୍ୟ ହେଲା ବା ସଏଲ୍ କନଜରଭେସନ୍, ଭତ୍ତା, ରୁରାଲ୍ ହାଉସିଂ ସବୁଠି ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କ ବିଭାଗ ତାଙ୍କର ଯେଉଁ ଆପତ୍ତି ଅଭିଯୋଗ ଶୁଣାଣି କରୁଛନ୍ତି ଏବଂ ଆମେ ବି ଯାହା ଯେଉଁଠି ଅନ୍ the spot ଯାହା ଯେତିକି ସୁବିଧା ହେଇପାରୁଛୁ ଲୋକଙ୍କୁ ଆୱାର କରାଉଛୁ, କେଉଁଠି କ'ଣ ସେମାନେ ତାଙ୍କର ସୁବିଧା ପାଇପାରିବେ ସେମାନଙ୍କୁ ଆମେ ଜଣାଉଛୁ।
ସରପଞ୍ଚ ବାରୋ ପଞ୍ଚାୟତ ଗୋପୀନାଥ ମଲ୍ଲିକ।
ଆପଣଙ୍କ ପଞ୍ଚାୟତକୁ ବର୍ତ୍ତମାନ ପ୍ରଶାସନ ଆସିଛି, ଚାଲିଛି ପଲ୍ଲୀରେ ପ୍ରଶାସନ।
ଆଜ୍ଞା।
କେତେ ଅଭିଯୋଗ ଆସିଲା, କ'ଣ କ'ଣ ସମସ୍ୟା ରହୁଛି, କେଉଁ ଉପରେ ଅଧିକ ଅଭିଯୋଗ ଆସିଛି?
ବେଶୀ ଅଧିକ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ପାଇଁ, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆସୁଛି, କୃଷି ବିଭାଗ ପାଇଁ ଆସୁଛି, ଆର ମେଡ଼ିକାଲ ବିଭାଗ ପାଇଁ ଆସୁଛି, ରାସନ କାର୍ଡ଼ ପାଇଁ ଆସୁଛି। ଆମର ମହିଳା ମାନଙ୍କୁ ଯେଉଁ ଦିଆହେଉଛି SHG ଗ୍ରୁପ୍ର ଲୋନ୍ ପାଇଁ ବି ଆସୁଛି, ତାଙ୍କୁ ବି କିଛି ଲୋନ୍ ଦିଆ ଏବେ ବି ଦିଆହେଲା, ଚେକ୍ ଦିଆହେଲା।
ପଲ୍ଲୀରେ ପ୍ରଶାସନ କେତେ ମାତ୍ରାରେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ପଲ୍ଲୀ ପ୍ରଶାସନ ସଫଳ ହେବ, ନିଶ୍ଚିତ ଭାବେ ସଫଳ ହେବ, ମୁଁ ଭାବୁଛି ନିଶ୍ଚିତ ଭାବେ ସଫଳ ହେବ ପଲ୍ଲୀ ପ୍ରଶାସନ।
ବାରୋ ପଞ୍ଚାୟତର କ'ଣ ମୌଳିକ ସମସ୍ୟା ରହିଛି ଏବେ ପର୍ଯ୍ୟନ୍ତ ହେଇପାରିନି, ଯାହାକୁ ଆପଣ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ବାରୋ ପର୍ଯ୍ୟନ୍ତ ବିରାଟ ପଞ୍ଚାୟତ, 12,000 ପପୁଲେସନ୍ ନେଇ ଗୋଟେ ପଞ୍ଚାୟତ। ଯେହେତୁ 12,000 ପପୁଲେସନ୍ ନେଇ ଗୋଟେ ପଞ୍ଚାୟତ, ଏ ପଞ୍ଚାୟତରେ କିଛି ଅଧିକ ଇନକମ୍ ନାହିଁ। ଏ ପଞ୍ଚାୟତରେ ଯେତିକି GPTPରୁ ଆସୁଛି ସେତିକି 21 ଗୋଟିଏ ୱାର୍ଡ଼କୁ କିଛି ବି ମାନେ ସବୁ ସର୍ଟେଜ୍ ହେଉଛି। 20-25 ଲକ୍ଷ ଟଙ୍କା ଆମ ପଞ୍ଚାୟତକୁ ଆସୁଛି, ତା ଭିତରେ ପାଣି ବିଲ୍ ପଳାଇଯାଉଛି 5-6 ଲକ୍ଷ ଟଙ୍କା ପଳାଇଯାଉଛି, ACM ଦରମା ପଳାଇଯାଉଛି 72,000, ଆଉ ଯେଉଁ ଯେତିକି ପଇସା ରହୁଛି ସେତିକି ପଇସା ଆମ 21 ୱାର୍ଡ଼କୁ କିଛି ହେଉନି।
ତେବେ କ'ଣ କରାଯିବ, ପଞ୍ଚାୟତର ମୌଳିକ ସମସ୍ୟା କେମିତି ସମାଧାନ କରାଯିବ?
ଆମେ ଆର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବୁ, କେମିତି ପଞ୍ଚାୟତ ଡେଭଲପ୍ ହେବ, କେମିତି ପଞ୍ଚାୟତ ଆଗକୁ ଯିବ, ଜନସାଧାରଣ କେମିତି ସୁବିଧା ପାଇବେ, ଗରିବ ଗୁରୁବା କେମିତି ସୁବିଧା ପାଇବେ, ଏବଂ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ନମସ୍କାର, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମଧୁଛନ୍ଦା ମହାନ୍ତି, 7 ନମ୍ବର ଜୋନ୍। ଏଇ ପଲ୍ଲୀରେ ପ୍ରଶାସନ ହେଉଛି ସମସ୍ତଙ୍କର ଜନସାଧାରଣ ପାଇଁ। ଆଜି ହେଉଛି ଦିନ ବାରୁଅ ପଞ୍ଚାୟତର, ମୋ ଜୋନ୍ର ଅଲରେଡ଼ି 4ଟା ସରିଗଲାଣି, ଆଜି 5th number ବାରୁଅ ପଞ୍ଚାୟତ ଚାଲିଛି ପଲ୍ଲୀରେ ପ୍ରଶାସନ। ଏଠି ଆସି ଯେଉଁ ଦେଖିଲି ଲୋକଙ୍କର ଆଗ୍ରହ ଉତ୍କଣ୍ଠା, ତାଙ୍କରି ପାଇଁ ତ ଏଇ ପଲ୍ଲୀରେ ପ୍ରଶାସନ। ତାଙ୍କର ଯାହା ଅସୁବିଧା ରହିଛି ସେମାନେ ଆଜି ସରପଞ୍ଚ ଭାଇଙ୍କ ଆଗରେ ପରିପ୍ରକାଶ କରିବେ ଯେ ଆମର ଏଇ ଅସୁବିଧା। ଏଇ ପଞ୍ଚାୟତରେ ବି ମୁଁ ଦେଖୁଛି ଭଲ ଭାବରେ ପଲ୍ଲୀରେ ପ୍ରଶାସନ ଆୟୋଜନ ହେଇଛି। ସେଥିପାଇଁ ମୁଁ ବହୁତ ନିଜକୁ ମନେ ଗର୍ବିତ କରୁଛି ଯେ ମୁଁ ଏଇ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଛି। ଏମିତି ମୋର 5ଟା ପଞ୍ଚାୟତ ଅଲରେଡ଼ି ହେଇଗଲାଣି। ମୋତେ ଖୁସି ଲାଗୁଛି, ବହୁତ ଭଲ କାର୍ଯ୍ୟକ୍ରମ ଏଠି ଚାଲିଛି। ଆଉ ସବୁ ସରପଞ୍ଚ ଭାଇମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଧନ୍ୟବାଦ ଯେ ସମସ୍ତେ ଏକାଗ୍ରତାର ସହିତ ସବୁ ଆଗ କାମ ଗୁଡ଼ାକ କରୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ସେଇଟା ମୋ ପାଇଁ ଗୋଟେ ଗର୍ବିତ ମୁଁ ନିଜେ ଯେ ଏଭଳିଆ ସରପଞ୍ଚ ଭାଇମାନଙ୍କୁ ମୁଁ ନେଇକି ଆଗକୁ ବଢ଼ିବାର ମୋର ବି ଅଛି। ଏଇଭଳିଆ ସରପଞ୍ଚ ଭାଇ ମୋ ସବୁଦିନ ପାଇଁ ମୋ ସାଙ୍ଗରେ ରହିଥାନ୍ତୁ।
ତେବେ କିଛି ସମୟ ପୂର୍ବରୁ ପୂର୍ବତନ ସରପଞ୍ଚ ଭାଗୀରଥି ପରିଡ଼ା ପ୍ରକାଶ କରିଥିଲେ ଯେ ଭତ୍ତାରେ କିଛି ବିଷୟ, ସେ ବାବଦରେ ଆପଣ କ'ଣ?
ଶୁଣନ୍ତୁ, ଆଗରୁ କ'ଣ ହେଇଛି କ'ଣ ନାହିଁ ସେ ବାବଦରେ ଆମେ କହିବୁନି, ବହୁତ କିଛି ହେଇପାରିଥିବ, କିନ୍ତୁ ଆଜିକା ଡେଟ୍ରେ କୁହନ୍ତୁ ଯେ ଏମାନେ ସମସ୍ତେ ଆସିଗଲା ପରେ ପ୍ରତିନିଧି ଭାବରେ କିଛି କାହାର ଅସୁବିଧାରେ ସେମାନେ ଯଦି ଠିଆ ନ ହେବେ, ତାହେଲେ ଆମ ପାଇଁ ସେଇଟା ଦୁଃଖଦାୟକ ହେବ ଯେ ମୋ ଭାଇମାନେ ମୋ କଥା ଶୁଣୁନାହାନ୍ତି କି ଲୋକମାନଙ୍କର କଥା ଶୁଣୁନାହାନ୍ତି। କିନ୍ତୁ ପୂର୍ବରୁ ଯାହା ହେଇଛି ସେଇଟାକୁ ଆପଣମାନେ ଭୁଲି ଯାଆନ୍ତୁ। ଆମେ ଯେଉଁମାନେ ଆସିଛୁ ଏବେ ଲୋକ ପ୍ରତିନିଧି ଭାବରେ ନୂଆ, ଆମର ମନୋଭାବ ଅଲଗା ଅଛି, ଲୋକଙ୍କ ସେବା କରିବା ପାଇଁ ବହୁତ ଆମେ ଆଗ୍ରହୀ। ଆଉ ମୁଁ ବି ଭାବୁଛି ଏଇଟା ଆମକୁ ସପୋର୍ଟ ମିଳିବ ଲୋକଙ୍କ ପାଖରୁ।
ତେବେ ବାରୁଆ ଏକ କୃଷି ପ୍ରଧାନ ପଞ୍ଚାୟତ ହୋଇଥିବାରୁ କୃଷି ବିଭାଗ ତରଫରୁ କୌଣସି ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଥିଲା କି?
ହେଇଛି, ନିଶ୍ଚିତ କୃଷି ଆରେଞ୍ଜମେଣ୍ଟ କରିଛନ୍ତି ସରପଞ୍ଚ ଭାଇ। ଦେଖନ୍ତୁ, ଆପଣଙ୍କର ଏଇଠି ଯେଉଁ ଲୋକ ସବୁ ବସିଛନ୍ତି, ଏଗ୍ରିକଲଚର ଫିସରୀ ଡିପାର୍ଟମେଣ୍ଟରେ କ'ଣ ସୁବିଧା ହେଇପାରିବ, ଆପଣଙ୍କର ଶସ୍ୟ ଜାତୀୟ ଭାବରେ କ'ଣ ହେଇପାରିବ, ଏଇସବୁ ଷ୍ଟଲ୍ ମାନଙ୍କରେ ଯାଇ ବୁଝୁଛନ୍ତି। ଲୋକମାନଙ୍କୁ ବି ଆମେ ତାଙ୍କ ଲୋକଲୋଚନକୁ ଆଣିଛୁ ଯେ ଆପଣମାନେ ଆସନ୍ତୁ, ଆପଣଙ୍କ ସୁବିଧା ଅସୁବିଧା ସବୁ ଆମ ସାଙ୍ଗରେ ସେୟାର କରନ୍ତୁ। ସେଥିପାଇଁ ତ ପଲ୍ଲୀରେ ପ୍ରଶାସନ, ଆଉ ପଲ୍ଲୀର ପ୍ରଶାସନ ହିଁ ତାଙ୍କର। ଆମର ଏଥିରେ ଆମେ ଲୋକଙ୍କ ସେବା ପାଇଁ ଆସିଛୁ। ଆଉ 5Tକୁ ମୁଁ ଆଜି ଧନ୍ୟବାଦ ଦେଉଛି ଯେ ସେ ଏଭଳି ଗାଁ ଗହଳି ମାନଙ୍କରେ ଏଭଳିଆ ଗୋଟେ ପ୍ରଶାସନ ଆରମ୍ଭ କରିଛି, ଯାହାକି ବହୁତ ମାତ୍ରାରେ ଲୋକମାନଙ୍କର ସୁବିଧା ଅସୁବିଧା ଦୂର ହେଉଛି।
ପରିଡ଼ା, ବାରୁଅ। ଆସିଥିଲୁ ଏଇଠି ଭତ୍ତା କାଗଜ, ଭତ୍ତା ହେଇନି, 65 ବର୍ଷ ହେଲାଣି ଭତ୍ତା ହେଇନି। 3 ବର୍ଷ ହେଲା ପକେଇଲିଣି, ଭତ୍ତା ଆସୁନି।
ଭତ୍ତା ପାଇଁ ତ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ହେଉଛି।
ହଁ,
ଆପ୍ଲାଏ କଲେ ଅଟୋମେଟିକାଲି ହେଇଯିବା କଥା ଆପଣ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି।
ଅନଲାଇନରେ କରିଛି। ନାଇଁ, ସରପଞ୍ଚ ତ ହେଇ ଶୁଣୁନାହାନ୍ତି, ଦସ୍ତଖତ ଦେବେ ବୋଲି କ'ଣ ସିଆଡ଼ୁ କୁଆଡ଼େ ପଳେଇଲେଣି। ଆଉ ବିଡ଼ିଓ ଭେଟିନି ମୁଁ, ଆସୁ ଆସୁ ଡେରି ହେଇଗଲା, ପଳେଇଲେଣି ସିଏ।
ବିଡ଼ିଓ ଆସିଥିଲେ, ବିଡ଼ିଓ ଭେଟିଲେ, ଏବେ କ'ଣ କରିବେ ଚିନ୍ତା କରୁଛନ୍ତି?
କେମିତି ଆକୁ କୋଉଠି ଦେବି ଯେ ହବ ଭତ୍ତା? କ'ଣ କରିବୁ ଆମେ ନିରୀହ ଲୋକ, ଆମେ କ'ଣ ଆଉ କେଉଁଠି କ'ଣ କିଛି କରିପାରିବୁ?
ରଞ୍ଜୁ ପ୍ରଧାନ, ତ୍ରିଲୋଚନପୁର।
ଘର କୋଉଠି? କୁଆଡ଼େ ଆସିଥିଲେ?
ଆସିଥିଲି ଇନ୍ଦିରା ଆବାସ, ମୋର ଘର ଦ୍ୱାର କିଛି ନାହିଁ।
ନାହିଁ ଆପଣ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି?
ନା। ହଁ, ଏଇ ଆଣିଛି ସାଙ୍ଗରେ।
ଆପଣ କେତେ ଥର ଆପ୍ଲାଏ କଲେଣି?
ମୁଁ କେତେ ଥର କଲିଣି, ଥରେ ବି ବାଜିନି ନା ହେଇନି।
ଇନ୍ଦିରା ଆବାସ ପାଇନାହାନ୍ତି?
ନା।
ଆଜି ଯୋଉ ପଲ୍ଲୀର ପ୍ରଶାସନ ଆସି ଅଭିଯୋଗ କରୁଛନ୍ତି, ଆପଣଙ୍କୁ ଲାଗୁଛି ୟା ପରେ ଆପଣଙ୍କ କଥା ଶୁଣିବେ?
ମୁଁ ଜାଣିନି କ'ଣ ହବ, ଠାକୁରଙ୍କ ଦୟା।
ତେବେ ଆଜି କାହାକୁ ଭେଟିଲେ? ଭେଟିଲେ କାହାକୁ ଆଜ୍ଞା?
ଦରଖାସ୍ତ ଦେଲେଣି?
ଦେଇ ଦେଖିକିରି ଆଣିଛି ଦବା ନାଗି।
ପରିଚୟ ପତ୍ର।
ତମ ଘର କୋଉଠି?
ଉଛରବଡ଼ା।
ତମ ନାଁ କ'ଣ?
ଭରତ ବିଶ୍ୱାଳ।
କୁଆଡ଼େ ଆସିଥିଲେ?
ଇନ୍ଦିରା ଆବାସ ପାଇଁ
ପାଇନାହାନ୍ତି?
ପାଇଥିଲି ଯେ, ଆଉ ମୁଁ ତ ବେମାରରେ ପଡ଼ିଗଲି, କାମ ହେଇନି ଆଉ।
କେଇଟା କିସ୍ତି ପାଇଛନ୍ତି?
ସବୁ ଯାକ ପାଇଯାଇଛି ପ୍ରାୟ ମୁଁ ସବୁ।
ପୁଣି କ'ଣ ପାଇଁ ଆସିଛନ୍ତି?
ସରପଞ୍ଚକୁ କହିଲି, ଗୋଟେ ଆପତ୍ତି କଲି, ଗୋଟେ ଦେବେ ଆଉ।
ଆପତ୍ତି କଲେ ଆଉ ଗୋଟେ ଲେଖା ଦେଇ ଦଉଛନ୍ତି?
ନା, କହିଛି ତ।
କହିଛନ୍ତି ଦେବେ? ଆପଣଙ୍କୁ ଲାଗୁଛି ଆଉ ଗୋଟେ ଦେବେ?
କହିଛି ଯାଅ।
ମୂଳରୁ ପାଇନାହାନ୍ତି, ଗୋଟେ ଗୋଟେ ପାଇନାହାନ୍ତି, ଆପଣ ଗୋଟା ପାଇଲା ପରେ ଆଉ ଗୋଟେ ନେବା ପାଇଁ ଆସିଛନ୍ତି।
ନା, ଏ ଯୋଉ ତ କହିବା କଥା ଆଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।